ପୁରୀରେ ଜଗନ୍ନାଥ ମନ୍ଦିର ନୁହେଁ, ଇନଷ୍ଟିଟ୍ୟୁସନାଲ କମ୍ପ୍ଲେକ୍ସ ନାଁରେ ଅନୁମତି ପାଇଥିଲା ଇସ୍କନ। ପିକେଡିଏ ନିକଟରେ ହାଜର ହେବେ କର୍ତ୍ତୃପକ୍ଷ। ବିବାଦ ନେଇ ରିପୋର୍ଟ ଦେଲେ ଜିଲ୍ଲାପାଳ। ବୁର୍ଲା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ପ୍ରତିନିଧି ଦଳର ଆଲୋଚନା ଶେଷ। ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ କାଲି ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି। ଯୌନ ଉତ୍ପୀଡ଼ନ ସମ୍ପର୍କିତ କମିଟି ଗଠନ ନେଇ କେମିତି କାର୍ଯ୍ୟକାରୀ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଚିବାଳୟରେ ସ୍ଥିତି ପରଖିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବର୍ଷ ଆରମ୍ଭରୁ ବଢ଼ିଛି ମାଓ ହିଂସା। ଚିନ୍ତା ବଢ଼ାଇଲା ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ହତ୍ୟା। ମୁକାବିଲା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ବିଦ୍ୟୁତ ଶୁଳ୍କ ନୀତି ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପଭୋକ୍ତାଙ୍କୁ କମ୍ ଦରରେ ବିଜୁଳି, ଓଡ଼ିଶା ସମେତ କୋଇଲା ଗଚ୍ଛିତ ରାଜ୍ୟରେ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ। ଏଥର ଖରାଦିନେ ହୋଇନପାରେ ବିଜୁଳି କାଟ। ଆକ୍ସନ ପ୍ଲାନ୍ ଉପରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାୱାର ବ୍ୟାଙ୍କିଂ ଓ ସଂରକ୍ଷିତ ଜଳରୁ ବିଜୁଳି ଉତ୍ପାଦନ ଲକ୍ଷ୍ୟ। ଜଗନ୍ନାଥ ମନ୍ଦିର ନୁହେଁ, ଇନଷ୍ଟିଟ୍ୟୁସନାଲ କମ୍ପ୍ଲେକ୍ସ କରିବ ଦର୍ଶାଇ ପିକେଡିଏର ଅନୁମତି ନେଇଥିଲା ଇସ୍କନ। ତେବେ କେଉଁ ଆଧାରରେ ମନ୍ଦିର ନିର୍ମାଣ ନେଇ ବ୍ରୋସିଓରରେ ଛପାଯାଇଥିଲା ସେ ନେଇ ଜବାବ ରଖିବେ ଇସ୍କନ କର୍ତ୍ତୃପକ୍ଷ। ଆସନ୍ତା 29 ତାରିଖରେ ପିକେଡିଏରେ ହାଜର ହେବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେପଟେ ଇସ୍କନ ମନ୍ଦିର ଓ ଜମି ବିବାଦ ନେଇ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ପୁରୀ ସିପ ସରୁବାଲିର ଏହି ଜମିକୁ ନେଇ ଦେଖାଦେଇଛି ବିବାଦ। ଏହି ଜମିରେ ଜଗନ୍ନାଥ ମନ୍ଦିର ନୁହେଁ, ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ କରାଯିବ ଦର୍ଶାଇ ପିକେଡିଏର ଅନୁମତି ହାସଲ କରିଥିଲେ ଇସ୍କନ କର୍ତ୍ତୃପକ୍ଷ। ନଗର ଉନ୍ନୟନ ବିଭାଗ ସଚିବଙ୍କୁ ପୁରୀ ଜିଲ୍ଲାପାଳ ପ୍ରଦାନ କରିଥିବା ଇଏ ହେଉଛି ସେହି ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ଅକ୍ଟୋବର 16, 2012ରେ ଇସ୍କନର ପ୍ରକଳ୍ପ ନିର୍ଦ୍ଦେଶକ ସିପ ସରୁବାଲି ଜମିରେ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ଇସ୍କନ ଠାରୁ କିଛି ତଥ୍ୟ ହାସଲ ପରେ ପୁରୀ ଉପଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆରଡବ୍ଲ୍ୟୁଏସ୍ଏସ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏନ୍ଓସି ପ୍ରଦାନ କରିଥିଲେ। ଏହାପରେ ପ୍ଲାନିଂ ମେମ୍ବର ଏହି ପ୍ଲଟ୍ରେ G+2 storeyed institutional complex ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ। ମୋଟ ନିର୍ମାଣ ସ୍ଥାନ 17,903 ବର୍ଗମିଟର ରହିବ ବୋଲି କୁହାଯାଇଥିଲା। ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କେବେ ବି ଅନୁମତି ମଗାଯାଇ ନଥିଲା। ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସରେ ଇସ୍କନ ଭକ୍ତ ନିବାସ, ମନ୍ଦିର, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ମ୍ୟୁଜିୟମ ଏବଂ ପ୍ରସାଦ ଭବନ ରହିବା ନେଇ ଦର୍ଶାଯାଇଥିଲା। ତେବେ ବ୍ରୋସିଓରରେ ଜଗନ୍ନାଥ ମନ୍ଦିର ଦର୍ଶାଯାଇଥିବା ଜିଲ୍ଲାପାଳ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ପୂର୍ବରୁ 32 ଫୁଟ ଉଚ୍ଚତାର ମନ୍ଦିର ପାଇଁ ପିକେଡିଏ ଅନୁମତି ଦେଇଥିବା କହିଥିଲା ଇସ୍କନ।
ଯେଉଁ ଆମକୁ ତଥ୍ୟ ଲୁଚେଇକି ଯେଉଁ ଆମକୁ ପ୍ଲାନିଂ ପାଇଁ ଆପ୍ରୁଭାଲ ନେଇଛନ୍ତି, ତାପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ସେକ୍ସନ 17ରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଇନିସିଏଟ୍ କରାଯାଇଛି। ଆଉ ତାର ଶୁଣାଣି 29 ତାରିଖରେ ତାଙ୍କୁ ଡେଟ୍ ଦିଆଯାଇଛି, 29 ତାରିଖରେ ତାର ଶୁଣାଣି ହେବ। ହଁ, ବର୍ତ୍ତମାନ ତ ଆମର ତାଙ୍କୁ ମଧ୍ୟ ରହିତାଦେଶ ମଧ୍ୟ ଇସ୍ୟୁ କରିଛୁ, ଡାଇରେକ୍ସନ ଦେଇଛୁ ଯେ ଆଉ ଫର୍ଦର କୌଣସି କାମ କରିବେ ନାହିଁ।
ସେଠି ଜଗନ୍ନାଥଙ୍କ ମନ୍ଦିର ହେଉନି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏତେ ଉଚ୍ଚା ବି ହେଉନି। ଆମର ବହୁତ ଛୋଟ ମନ୍ଦିର ହେଉଛି, ଯେମିତି ଆମ ସାରା ପୃଥିବୀ ପୃଷ୍ଠରେ ଆଶ୍ରମ ମାନେ ଅଛି, ସେମିତି ଗୋଟିଏ ଆଶ୍ରମ ହେବ।
ଏପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ଇସ୍କନକୁ ଦିଆଯାଇଥିବା ପୁରା ଅନୁମତି ରଦ୍ଦ କରିବା ପାଇଁ ଦାବି କରିଛି।
ଓଡ଼ିଆ ଜାତି, ଓଡ଼ିଶାର ସ୍ୱାଭିମାନ। ତୁରନ୍ତ ନବୀନ ବାବୁ ଯେଉଁମାନେ ତାହିଁରେ ଇନଭଲ୍ଭ ଅଛନ୍ତି, ପାସ୍ କରିଛନ୍ତି, ତାଙ୍କ ପ୍ରୋଜେକ୍ଟକୁ ପାସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ କ୍ରିମିନାଲ କେସ୍ କରି ଆରେଷ୍ଟ କରନ୍ତୁ। ନଗର ଉନ୍ନୟନ ମନ୍ତ୍ରୀ କି ସେମାନେ ଭୁଆଁ ବୁଲାଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ତାଙ୍କ ଇସ୍ତଫା ଦେବା ଦରକାର।
ତାଙ୍କ ପ୍ରୋଜେକ୍ଟ ରିପୋର୍ଟରେ ସେମାନେ ସିଧାସଳଖ ଲେଖିଛନ୍ତି, ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର, ଦେବୀ ସୁଭଦ୍ରା ତିନି ଜଣଙ୍କ ମନ୍ଦିର କରିବୁ। ଯେଉଁ ପରମିସନ୍ ପିକେଡିଏ ଦେଇଛି, ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଣନ୍ତୁ।
ବିଶେଷ କରି ଶ୍ରୀକ୍ଷେତ୍ରରେ ଆଉ ଗୋଟେ ମନ୍ଦିର ତିଆରି କରିବା ଇସ୍କନ ପକ୍ଷରେ ଆଦୌ ସମୀଚୀନ ନୁହେଁ, ତାକୁ କରେଇଦେବା ଉଚିତ ନୁହେଁ। ଯେହେତୁ ଈଶ୍ୱରଙ୍କର ନିଜର ରୂପ ନାହିଁ, ସେ ଅରୂପ, ସେ ଅରୂପ ହେଇକି ସେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ତାଙ୍କର ବିକଳ୍ପ ମନ୍ଦିର ନିର୍ମାଣ କରିବାକୁ ନିର୍ବୋଧତା ବ୍ୟତୀତ ଆଉ କିଛି ନାହିଁ।
ନଗର ଉନ୍ନୟନ ମନ୍ତ୍ରୀ ଏବଂ ସଚିବ ଆପଣମାନଙ୍କୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଆମର ଏତିକି କହିବାର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିର ଗାରିମାକୁ କ୍ଷୁଣ୍ଣ କରିବାକୁ ସରକାର ଦେବେ ନାହିଁ।
ମୁଣ୍ଡ
ମାମଲାର ଫଇସଲା ନ ସରିବା ପର୍ଯ୍ୟନ୍ତ ନିର୍ମାଣ ବନ୍ଦ ରଖିବା ପାଇଁ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏ କର୍ତ୍ତୃପକ୍ଷ ଇସ୍କନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଜୁନିୟର ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନା ନାହିଁ ତାହା ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। କାଲି ଜେନେରାଲ ବଡି ମିଟିଂ ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ସଂଘର ସଭାପତି କହିଛନ୍ତି। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଜୁନିୟର ଡାକ୍ତରୀ ସଂଘ ପ୍ରତିନିଧି ଦଳର ଆଲୋଚନା ପରେ ସଂଘ ପକ୍ଷରୁ ଏହା କୁହାଯାଇଛି। ବୁର୍ଲା ମେଡିକାଲର ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମେଡିକାଲର ବିଭିନ୍ନ ସମସ୍ୟା ଦୂର କରାଯିବ ବୋଲି ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି। ସେପଟେ ଆଲୋଚନା ସଫଳ ହୋଇଥିବା ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି। ଭିଏସ୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିଭୂମିର ବିକାଶ ସହ ମୋଟ 9 ଦଫା ଦାବିରେ ଜୁନିୟର ଡାକ୍ତରମାନେ ଗତ 12 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି। ଦାବି ସମ୍ପର୍କରେ ପୂର୍ବରୁ ଆରଡିସି ଓ ଗତକାଲି ସ୍ଥାନୀୟ ବିଧାୟିକା ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା।
ଗୋଟେ ପଜିଟିଭ ଆଟମୋସ୍ଫିୟରରେ ଆଲୋଚନା ହେଲା ଏବଂ ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ୱାର ଫୁଟିଂରେ ଆମେ ସାରିବୁ ସେଥିପାଇଁ କେତେକ ଡେଡଲାଇନ୍ ମଧ୍ୟ ସ୍ଥିର କରାଗଲା। ସମସ୍ତଙ୍କ ସାହାଯ୍ୟ ସହଯୋଗ, ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ଜେଡିଏ ୟୁନିୟନରେ ଯେଉଁମାନେ ଅଛନ୍ତି, ଜେଡିଏର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଏ ଅନୁଷ୍ଠାନର ଉନ୍ନତି ପାଇଁ ଅନେକ ଭଲ ପରାମର୍ଶ ଦେଇଛନ୍ତି। ସେ ପରାମର୍ଶକୁ ନିଶ୍ଚିତ ଭାବରେ ଆମେ କ୍ୟାରି ଆଉଟ୍ କରିବୁ।
ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଇଛି ଆଉ ସବୁ ଜିନିଷର ଗୋଟେ ଆମେ ନିଷ୍କର୍ଷରେ ପହଞ୍ଚିଛୁ। ଆଉ ସେଇଟା ଯଥାଶୀଘ୍ର ଯେମିତି ସୁରୁଖୁରୁରେ କାମ ହେଇଯିବ ସେ ଗୋଟେ ବିଚାର କରାଯାଇଛି। ମୋର ବିଶ୍ୱାସ ପିଲାମାନେ ସବୁ ବୁଝିଛନ୍ତି ଆଉ ସେମାନେ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନଟା ରୁ ସେମାନେ ଓହରିବେ ଏବଂ ରୋଗୀ ସେବା କାର୍ଯ୍ୟରେ ସେମାନେ ତାଙ୍କର ଆରମ୍ଭ କରିବେ।
ସରକାରଙ୍କୁ ଆମର ଯେଉଁ 9 ଦଫା ଆମେ ଯେଉଁ ଆନ୍ଦୋଳନ କରୁଛୁ ତା ସମ୍ବନ୍ଧରେ ବିଭିନ୍ନ ବିଷୟରେ ବିଶଦ ଆଲୋଚନା ହେଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ଆମର ଏ ଆଲୋଚନା ହେଲା। କିନ୍ତୁ ମୁଁ ହେଉଛି ଯେହେତୁ ଆମେ ଗୋଟେ ଜେନେରାଲ ବଡି ମିଟିଂ, ଆମର ଯେଉଁ ଡିସିଜନଟା ହୁଏ, ନିଷ୍ପତ୍ତି ସବୁବେଳେ ଜେନେରାଲ ବଡିରେ ହୁଏ। ଜେନେରାଲ ବଡି ମିଟିଂ କାଲି ଆମେ 12ଟାରେ ବୁର୍ଲା ଆମର ଯେଉଁ ପ୍ରେକ୍ଷାଳୟ ରଖିଛୁ, ତାପରେ ଆମେ ନିଷ୍ପତ୍ତି କିଛି କହିପାରିବୁ।
କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ବା ସେକ୍ସୁଆଲ ହାରାସମେଣ୍ଟ ବନ୍ଦ ପାଇଁ ବିଭିନ୍ନ ବିଭାଗରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କରିବା ପାଇଁ 3 ବର୍ଷ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହି କମିଟିରେ ଜଣେ ବେସରକାରୀ ଅନୁଷ୍ଠାନର ସଦସ୍ୟ ରଖିବାକୁ ବି କୁହାଯାଇଥିଲା। ତେବେ ପ୍ରକୃତରେ ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ସଚିବାଳୟରେ ବାସ୍ତବତା ପରଖିଥିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ। କିଛି ଦିନ ତଳେ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ। ମହିଳା ଓଏଏସ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇଥିବା ଅଭିଯୋଗରେ ଗିରଫ ହୋଇଥିଲେ ଓଏଏସ୍ ଅଧିକାରୀ। ମହିଳା ଅଧିକାରୀ ଥିଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଶିଶୁ ସୁରକ୍ଷା ସେଲ୍ର ଜଣେ ଅଧିକାରୀ, କିନ୍ତୁ ସାମ୍ନାକୁ ସେ ଆସିନଥିଲେ। ଏହି ଘଟଣାର ପ୍ରାୟ 3 ମାସ ପରେ ଆଭ୍ୟନ୍ତରୀଣ ଯୌନ ଉତ୍ପୀଡ଼ନ ସେଲ୍ ଗଠନ ପାଇଁ 10ଟି ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସଚିବ। ଏଥିରେ ଅଛି ଉଚ୍ଚଶିକ୍ଷା, ଶକ୍ତି, ସୂଚନା ପ୍ରଯୁକ୍ତି, ଶିଳ୍ପ, ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ।
2013ରେ ଆମ ଡିପାର୍ଟମେଣ୍ଟ ତରଫରୁ ଚିଠି ବି ଯାଇଥିଲା ସମସ୍ତଙ୍କୁ ଇଏ ଇମ୍ପ୍ଲିମେଣ୍ଟ କରିବା ପାଇଁ और ଗଠନ କରିବା ପାଇଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ୟା ଭିତରେ କମ୍ପ୍ଲେଣ୍ଟ କମିଟି ଗଠନ କରିଦେଇଛନ୍ତି। ଆମେ କେବଳ ଯାହା ଠାରୁ ଆମର ଇନଫର୍ମେସନ ପହଞ୍ଚି ନଥିଲା ସେଗୁଡ଼ିକା ବିଭାଗକୁ ପୁଣି ଥରେ ମାଗାଯାଇଛି କି to apprise us the status.
2013 November ଓ ଡିସେମ୍ବରରେ ମଧ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏନେଇ ସବୁ ବିଭାଗକୁ ଅବଗତ କରିଥିଲେ। 17ଟି ବିଭାଗ ଆଭ୍ୟନ୍ତରୀଣ କମିଟି ଗଠନ କରିଛନ୍ତି। ତେବେ ନିୟମ ଅନୁସାରେ ଏହି କମିଟିରେ ଜଣେ ଜଣେ ବେସରକାରୀ ଅନୁଷ୍ଠାନର ସଦସ୍ୟ ରହିବା ବ୍ୟବସ୍ଥା ଥିଲେ ବି 15ଟି ବିଭାଗ ଏହା ପାଳନ କରିନାହାନ୍ତି। କେବଳ ଜଳସମ୍ପଦ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହା ପାଳନ କରିଛନ୍ତି। କମିଟିରେ ଏନ୍ଜିଓ ସଦସ୍ୟଙ୍କୁ ରଖିବାକୁ କହିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହା ସହ 12ଟି ବିଭାଗକୁ କୁହାଯାଇଛି ଅଧ୍ୟକ୍ଷଙ୍କ ନାଁକୁ ପରିବର୍ତ୍ତନ କରି ପ୍ରିଜାଇଡିଂ ଅଫିସର କରାଯାଉ।
କର୍ମଜୀବୀ ମହିଳାମାନଙ୍କ ପ୍ରତି ଡିପାର୍ଟମେଣ୍ଟର କେତେ ଉଦାସୀନତା ରହିଛି, ତାଙ୍କର ସିକ୍ୟୁରିଟି, ତାଙ୍କର ଡିଗ୍ନିଟି, ତାଙ୍କୁ ସୁରକ୍ଷା ପାଇଁ କମ୍ପ୍ଲେନ୍ କମିଟିରେ କ'ଣ ଅଛି? କମ୍ପ୍ଲେନ୍ କମିଟି କରିଦେଲେ କ'ଣ ଯୁଦ୍ଧ ହେଇଯିବ ନା ଲୋକ ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକକୁ ମାଡ଼ି ବସିବେ ନା ମାରିଦେବେ? କିନ୍ତୁ ସେମାନେ ଗୋଟେ ଡିଗ୍ନିଫାଇ ୱେରେ କାମ କରିପାରିବେ। ଯଦି କିଛି ଅସୁବିଧା ହେବ ତାର ଗୋଟେ ଇନକ୍ୱାରି ହେଇପାରିବ। ସେ ପାଇଁ କମ୍ପ୍ଲେନ୍ କମିଟି ହେବାଟା ନିହାତି ଆବଶ୍ୟକ।
ଆଭ୍ୟନ୍ତରୀଣ କମିଟି ଗଠନ କରିନଥିବା କିଛି ବିଭାଗର ସଚିବଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ କମିଟି ଗଢ଼ା ହୋଇଥିବା କହି କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ମହିଳା କର୍ମଚାରୀ କହିଥିଲେ ଏପରି କମିଟି ସେମାନଙ୍କ ସୁରକ୍ଷା ପାଇଁ ଜରୁରୀ।
ଏଇଟା ଆମର ପାଇଁକି ଭଲ ସୁରକ୍ଷିତ ହେବ ନା ମୋ ପାଇଁ କ'ଣ, ସବୁ ଲେଡ଼ିଜ୍ ମାନଙ୍କ ପାଇଁକି ଏଇଟା ହେଉଛି ସୁରକ୍ଷିତ। ସେକ୍ରେଟାରୀରେ କୌଣସି ଏମିତି ଅଶୋଭନୀୟ ଘଟଣା ଘଟିନି, କାରଣ ଏଇଟା ଅଛି ବୋଲିକିରି ଲୋକଙ୍କର ଡର ଭୟ ରହୁଛି। ତେଣୁ ଏଇଟା ରହିବା ହେଉଛି ଉଚିତ।
ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ ଶୁଣିବା ପାଇଁ ସଚିବାଳୟରେ ଲାଗିଛି ଏପରି ଅନେକ ବକ୍ସ। ତେବେ ଏହି ବକ୍ସରେ ଗୋଟିଏ ବି ଅଭିଯୋଗ ପଡ଼ିନାହିଁ। ପ୍ରକୃତରେ କେହି ଅଭିଯୋଗ କରୁନାହାନ୍ତି ନା ଏହା ବିଭାଗର ନାଲିଫିତା ତଳେ ପଡ଼ି ରହିଛି, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ମାଓବାଦୀଙ୍କ ହତ୍ୟା ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଏନେଇ ଆଜି ସଚିବାଳୟରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆଗକୁ ଦିଲ୍ଲୀରେ ମାଓ ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଥିବାରୁ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହୋଇଥିବା ଜଣାପଡ଼ିଛି।
କୋରାପୁଟରେ ମାଓ ହିଂସା। ଗଲା ପ୍ରାୟ ମାସେ ଭିତରେ ପୁଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ହତ୍ୟା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ବିଏସ୍ଏଫ୍ ଯବାନ ଶହୀଦ। ବର୍ଷ ଆରମ୍ଭରୁ ଲାଲ ବାହିନୀର ଏଭଳି ହିଂସାକାଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଲାଲ ବାହିନୀକୁ କଡ଼ା ଜବାବ ଦେବା ପାଇଁ ଆଜି ସଚିବାଳୟରେ ଗୃହ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ମାଓ ଦମନ ପାଇଁ ଆଗକୁ କଣ ରହିବ ରଣନୀତି, ସେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଅନ୍ୟପକ୍ଷରେ ଆଗକୁ କେନ୍ଦ୍ର ସରକାର ମାଓ ମୁକାବିଲା ନେଇ ବୈଠକ ଡାକିଥିବାରୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
We have reviewed the Naxal activities inside the Odisha and the bordering area. 2015 was a quite satisfactory year. Our performance was very, very well. In 2016, Naxalite has become disparate now because they have lost their support base in the Odisha. So they are involving themselves in the killing of the innocent tribals.
ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା ପାଇଁ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପହଞ୍ଚିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ DIG SK Saini. CRPF IG Piyush Anand ମଧ୍ୟ ରାୟଗଡ଼ା ଆସି ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି।
ମାଓବାଦୀ ମାନେ ଯୋଉ ରିମୋଟ ଇଣ୍ଟେରିୟର ଗାଁ ଗୁଡ଼ାରେ ଯୋଉ ଆଦିବାସୀ ଲୋକଙ୍କୁ ମାରି ଦଉଛି, ଆମେ ସେମାନଙ୍କୁ ଅନୁରୋଧ କରୁଛି ସେମାନେ ସେଇଟା ବନ୍ଦ କରନ୍ତୁ। और ଯେଉଁମାନଙ୍କୁ ମାରି ଦଉଛି ସେମାନଙ୍କ ପୁଲିସ ସାଙ୍ଗରେ କିଛି ସମ୍ପର୍କ ନାହିଁ और ସେ ଏରିଆରେ ଗୋଟେ ଅଶାନ୍ତି और ଟେରର ସୃଷ୍ଟି କରିବା ପାଇଁ ସେମାନେ ଏ ଧନ୍ଦା କରୁଛନ୍ତି।
जितनी भी सूचनाएं हम लोग को अलग अलग साधनों से मिलती हैं, उस सूचनाओं को हम लोग उनका आकलन करते हैं, उनका विश्लेषण करते हैं और उसके हिसाब से जहाँ पे जो उचित कार्रवाई की जरूरत होती है वो करते हैं। तो मैं इतना आश्वस्त कर सकता हूँ हर आदमी को कि हम कानून का जो है पालन कराने के लिए पूरी तरह से कटिबद्ध हैं।
ଗତବର୍ଷ ରାଜ୍ୟରେ 72ଟି ମାଓ ହିଂସା ଘଟି 26 ଜଣ ସାଧାରଣ ଲୋକ ଓ 4 ଜଣ ଯବାନ ଶହୀଦ ହୋଇଥିଲେ। ପୁଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ 9 ମାଓବାଦୀ। 64 ମାଓବାଦୀ ଆତ୍ମସମର୍ପଣ କରିବା ସହ ପ୍ରାୟ 1100 ମାଓ ସମର୍ଥକ ମୁଖ୍ୟ ସ୍ରୋତକୁ ଫେରିଥିଲେ। ରାୟଗଡ଼ାରୁ ମନୋଜ ପାତ୍ର, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଏଥର ଖରାଦିନେ ନ ହୋଇପାରେ ପାୱାର କଟ୍। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ଆସନ୍ତାକାଲି ବସିବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଆକ୍ସନ ପ୍ଲାନ୍ରେ ଲାଗିବ ମୋହର। ସଂରକ୍ଷିତ ଜଳ, ପାୱାର ବ୍ୟାଙ୍କିଂ ଓ ଆବଶ୍ୟକ ହେଲେ ପାୱାର କିଣି 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଖରାଦିନେ ଯେଭଳି ପାୱାର କଟ୍ ନ ହେବ ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କୁ ବିଜୁଳି ଚିନ୍ତା। ଗତ ବର୍ଷ ବର୍ଷା ଦିନରେ ବି ଘନ ଘନ ବିଜୁଳି କାଟ ହୋଇଥିବା ବେଳେ ଏଥର କିନ୍ତୁ ଖରାଦିନେ ବିଦ୍ୟୁତ କାଟ ନ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗୁରୁବାର ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶକ୍ତି, ଜଳସମ୍ପଦ, ଓଏଚପିସି, ଗ୍ରିଡକୋର ଅଧିକାରୀମାନେ ଯୋଗଦେବେ। ବୈଠକରେ ବିଦ୍ୟୁତ କାଟ ନ କରିବା ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ ଉପରେ ବିସ୍ତୃତ ଆଲୋଚନା ହେବ।
ଆମର ପ୍ରତ୍ୟେକ 3 ମାସକୁ ଥରେ ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟରେ ବୈଠକ ହୁଏ ଏବଂ ବର୍ତ୍ତମାନ ଆସନ୍ତା 21 ତାରିଖ ମିଟିଂରେ ନିର୍ଦ୍ଧାରିତ କରାଯିବ କି ଆମେ ଏପ୍ରିଲ ମେ ପର୍ଯ୍ୟନ୍ତ କିପରି ଭାବରେ ଆମର ପାୱାର ମ୍ୟାନେଜମେଣ୍ଟ କରିବୁ।
ଜାନୁଆରୀ ମାସରେ ପିକ୍ ଆୱାରରେ 3800 ମେଗାୱାଟ, ଫେବୃଆରୀରେ 3850, ମାର୍ଚ୍ଚରେ 3950, ଏପ୍ରିଲରେ 4050, ମେ ଓ ଜୁନ୍ ମାସରେ 4100ରୁ 200 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ସଂରକ୍ଷିତ ଜଳ, ପାୱାର ବ୍ୟାଙ୍କିଂ ଓ ନୂଆ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସରଙ୍କ ଠାରୁ ବିଦ୍ୟୁତ ଆଣି ସରକାର ସଠିକ ପରିଚାଳନା କରିବେ। ପଞ୍ଜାବ ଓ ଦିଲ୍ଲୀରୁ 200 ମେଗାୱାଟ ପାୱାର ବ୍ୟାଙ୍କିଂ ମାଧ୍ୟମରେ ଆଣିବାକୁ ଯୋଜନା କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ପାୱାର କିଣିପାରନ୍ତି।
ଯାହା ଆମେ ଜଳକୁ ଅଟକେଇକି ରଖିଛୁ, ପ୍ଲସ୍ ବ୍ୟାଙ୍କିଂ ମାଧ୍ୟମରେ, ପାୱାର ବ୍ୟାଙ୍କିଂ ମାଧ୍ୟମରେ ପାୱାର ଆମେ କିଛି ପାଇବୁ ଏବଂ କିଛି ନୂତନ IPP ମଧ୍ୟ ଅଛି, ଯେଉଁମାନଙ୍କୁ ଇଣ୍ଡ ଭାରତ ଭଳିଆ ସଂସ୍ଥା ଯେଉଁମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯିବ ଏବଂ ଅଲରେଡ଼ି ମଧ୍ୟ ତାଙ୍କୁ କୁହାହେଇଛି ସମଗ୍ର ପାୱାର ଏଥର ସେ ଆମକୁ ଦେବେ। ତେଣୁ ଭାବୁଛୁ ଆସନ୍ତା ଗ୍ରୀଷ୍ମ ମାସରେ ଲୋକଙ୍କ ପାଖରେ ଆମେ ପାୱାର ପହଞ୍ଚେଇ ପାରିବୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଆମକୁ।
ଖରାଦିନେ ବିଦ୍ୟୁତ କାଟ ନ କରିବା ପାଇଁ ଆକ୍ସନ ପ୍ଲାନ୍ ତ ପ୍ରସ୍ତୁତ ହୋଇଛି, ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଦ୍ୟୁତ୍ ଶୁଳ୍କ ନୀତି 2006ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ସଂଶୋଧନରେ ଉଜ୍ଜ୍ୱଳ ଡିସ୍କମ୍ ଆସୁରାନ୍ସ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ସମସ୍ତଙ୍କୁ ବିଜୁଳି, ଉପଭୋକ୍ତା ପାଇଁ କମ୍ ବିଦ୍ୟୁତ୍ ଶୁଳ୍କ ଏବଂ ଶିଳ୍ପ ପାଇଁ ସହଜ କ୍ଷେତ୍ର ପ୍ରସ୍ତୁତ ଫୋକସ୍ରେ ରହିଛି। ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରି କୋଇଲା ଗଚ୍ଛିତ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରିହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏହି ସଂଶୋଧିତ ନୀତିରେ। ନିୟନ୍ତ୍ରିତ ଦରରେ ଡିସ୍କମ୍ ଦ୍ୱାରା 35% ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଗ୍ରହ ସହିତ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଏବେ ଥିବା ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ କରି ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ହ୍ରାସ କରିବାର ବ୍ୟବସ୍ଥା ରହିଛି ଏହି ନୀତିରେ। ଦେଶର ପଞ୍ଚମ ନାଭିଗେସନ ସାଟେଲାଇଟ୍ IRNSS-1Eକୁ ଆଜି ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV rocket ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣର 19 ମିନିଟ୍ ପରେ ସାଟେଲାଇଟ୍ ରକେଟ୍ଠାରୁ ଅଲଗା ହୋଇ କକ୍ଷପଥରେ ସ୍ଥାପିତ ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସାଟେଲାଇଟ୍ ନିର୍ଭୁଲ GPS ବ୍ୟବସ୍ଥା ଦିଗରେ ଇସ୍ରୋର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। IRNSS ସିରିଜ୍ର ଏହା ପଞ୍ଚମ ଉପଗ୍ରହ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିଟ୍ କରି।